ଜୟ ଜଗନ୍ନାଥ। ନମସ୍କାର। ମୁଁ ଅନାମିକା ସ୍ବାଇଁ ପଟ୍ଟନାୟକ, ଭୁବନେଶ୍ୱରରୁ ଆପଣମାନଙ୍କ ପାଇଁ ମୋର ନୂତନ ଗଳ୍ପ। ଗଳ୍ପର ଶୀର୍ଷକ ଚିଠି ତୁମ ପାଇଁ। ଚିଠି ତୁମ ପାଇଁ। ମୁଁ ଜାଣେ ଯେ ପୁଅକୁ ଶିଖିବାକୁ ହେବ ସମସ୍ତେ ନ୍ୟାୟବାଦୀ ବା ସତ୍ୟବାଦୀ ନୁହନ୍ତି। କିନ୍ତୁ ତାକୁ ଶିଖାଇବ ଯେ ସଂସାରରେ ସୁପୁରୁଷ ଏବଂ ନିଃସ୍ୱାର୍ଥପର ନେତା ଅଛନ୍ତି। ପ୍ରତ୍ୟେକ ଶତ୍ରୁ ପରିବର୍ତ୍ତେ ଜଣେ କେହି ବନ୍ଧୁ ଅଛି। ସମୟ ସାପେକ୍ଷ ହେଲେ ମଧ୍ୟ ତାକୁ ଶିଖାଇବ ଯେ ଅର୍ଜିତ ଗୋଟିଏ ମୁଦ୍ରାର ମୂଲ୍ୟ ବାଟରୁ ପାଇଥିବା ପାଞ୍ଚଟି ମୁଦ୍ରାଠାରୁ ଅଧିକ, ବହୁତ ଅଧିକ। ସେ ଜିଣିବାକୁ ଉପଭୋଗ କରିବା ଏବଂ ହାରିବାକୁ ସହ୍ୟ କରିବା ଶିଖୁ। ତାକୁ ଈର୍ଷାଠାରୁ ଦୂରେଇ ରଖ ଓ ଚୁପଚାପ ବସିବାର ମଉଜଟି ଶିଖାଅ। ମୁଣ୍ଡାମାନେ ସହଜରେ ବଶ ହୋଇପାରନ୍ତି ବୋଲି ତାକୁ ବୁଝାଇଦିଅ। ବଶ କରିବାର କଳା ଜାଣିବା ଆବଶ୍ୟକ। କିନ୍ତୁ ଆକାଶର ପକ୍ଷୀ, ମହୁମାଛି, ସୂର୍ଯ୍ୟ, ପାର୍ବତ୍ୟ, ସବୁଜିମା ଓ ଫୁଟନ୍ତା ଫୁଲର ରହସ୍ୟ ବିଷୟରେ ଚିନ୍ତା କରିବାକୁ ତାକୁ କିଛି ନିରୋଳା ସମୟ ଦିଅ। ତାକୁ ଶିଖାଅ ଯେ ଠକିବା ଅପେକ୍ଷା ଅସଫଳ ହେବା ବେଶୀ ସମ୍ମାନଜନକ। ଅନ୍ୟମାନେ ଭୁଲ ବୁଝୁଥିବା ସତ ବିଶ୍ୱାସ ଉପରେ ସେ ଆସ୍ଥା ରଖୁ। ଭଦ୍ରଲୋକଙ୍କ ସହ ଭଦ୍ର ଓ ଦୁଷ୍ଟ ଲୋକଙ୍କ ପ୍ରତି ଦୁଷ୍ଟ ହେଉ। ସଫଳ ନେତାଙ୍କ ପଛରେ ସମସ୍ତେ ଧାଇଁଥିବା ବେଳେ ସେ ଯେମିତି ଗହଳିରେ ମିଶି ନ ଯିବ, ଏପରି ଶକ୍ତି ଅର୍ଜିବାକୁ ତାକୁ ଶିକ୍ଷା ଦିଅ। ସେ ସମସ୍ତଙ୍କ କଥା ଶୁଣୁ ଏବଂ କେବଳ ସତକୁ ଛାଣି ଛାଣି ଗ୍ରହଣ କରୁ। ପାରିଲେ ତାକୁ ଶିଖାଅ ଦୁଃଖରେ କେମିତି ହସିବାକୁ ହୁଏ। ସେ ବୁଝୁ ଯେ ଲୁହ ଲଜ୍ଜାଜନକ ନୁହେଁ। ସେ ବୁଝୁ ଯେ ଲୁହ ଲଜ୍ଜାଜନକ ନୁହେଁ। ତାକୁ ଶିଖାଅ ଯେ ସେ ମନୁଷ୍ୟଦ୍ରୋହୀମାନଙ୍କୁ ଅବଜ୍ଞା କରୁ ଏବଂ ଅତିରିକ୍ତ ମିଠାକୁ ସାବଧାନ ହେଉ। ମନୁଷ୍ୟଦ୍ରୋହୀମାନଙ୍କୁ ଅବଜ୍ଞା କରୁ ଏବଂ ଅତିରିକ୍ତ ମିଠାକୁ ସାବଧାନ ହେଉ। ସେ ନିଜର ଶକ୍ତି ଓ ମେଧାକୁ ସର୍ବୋଚ୍ଚ ମୂଲ୍ୟରେ ବିକ୍ରି କରୁ, କିନ୍ତୁ ହୃଦୟ ଓ ଆତ୍ମାର ଦର ନ କଷୁ। ଗହଳିରେ ଅଯଥା ସ୍ୱରଗୁଡ଼ିକରୁ କାନ ଫେରାଇ ନେଇ ସେ କିପରି ନିଜେ ଉଚିତ ମନେ କରୁଥିବା ମୂଲ୍ୟବୋଧ ସପକ୍ଷରେ ଯୁଦ୍ଧ କରିବ, ତାହା ତାକୁ ଶିଖାଅ। ତାକୁ ସ୍ନେହର ଶିକ୍ଷା ଦିଅ, କିନ୍ତୁ ଘଣ୍ଟ ଘୋଡ଼ାଇ ରଖନି, କାରଣ ଅଗ୍ନି ପରୀକ୍ଷାରୁ ସୂକ୍ଷ୍ମ ଇସ୍ପାତ ନିର୍ମିତ ହୁଏ। ସେ ଅଧୈର୍ଯ୍ୟ ହେବାକୁ ସାହସ ପାଉ ଏବଂ ସାହସୀ ହେବାକୁ ଧୈର୍ଯ୍ୟ ଲାଭ କରୁ। ସେ ଅଧୈର୍ଯ୍ୟ ହେବାକୁ ସାହସ ପାଉ ଏବଂ ସାହସୀ ହେବାକୁ ଧୈର୍ଯ୍ୟ ଲାଭ କରୁ। ତାକୁ ଶିଖାଅ ଯେ ସେ ଆତ୍ମବିଶ୍ୱାସ ରଖୁ, ଯେହେତୁ ତାକୁ ମଣିଷ ଜାତି ଭିତରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ଏହା ଏକ ଲମ୍ବା କାଗଜ। ଏହା ଏକ ଲମ୍ବା କାଗଜ, କିନ୍ତୁ ତୁମେ କ'ଣ କରିପାରୁଛ ଦେଖିବା। ଯେତେହେଲେ ପିଲାଟି ଛୋଟ। ଯେତେହେଲେ ପିଲାଟି ଛୋଟ। ଧନ୍ୟବାଦ।